ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିକାଲି ଦେଖିବେ ଏମିତି ଅଧିକାଂଶ ପୁଅ ଝିଅମାନେ ଅଛନ୍ତି, ସେମାନେ ପାଠ ପଢ଼ନ୍ତୁ କିମ୍ବା ଯେକୌଣସି ଇଣ୍ଟରଭ୍ୟୁ ମଧ୍ୟ ଦିଅନ୍ତୁ, ଆପଣମାନେ ଦେଖିବେ ଏମିତି ଅନେକ ପୁଅ ଝିଅମାନେ ଅଛନ୍ତି, କେବଳ ଏକ୍ଜାମ୍ 2 ମାସ 3 ମାସ ଥିବ ତାହେଲେ ହିଁ ସେମାନେ ପାଠ ପଢ଼ିବେ, ତା ଆଗରୁ ଜମାରୁ ମଧ୍ୟ ପାଠ ପଢ଼ିବେ ନାହିଁ। ତାପରେ ସେମାନେ ଏକ୍ଜାମ୍ ମଧ୍ୟ ଦେଇଦେବେ। ଏକ୍ଜାମ୍ ଦେଇକି ସେମାନେ ଭଗବାନ ଭଗବାନ ଭଗବାନ, ହେ ଭଗବାନ ମୋତେ ପାସ୍ କରିଦିଅ, ହେ ଭଗବାନ ମୋତେ ପାସ୍ କରିଦିଅ, ଏହି ଚିନ୍ତା ଧରନ୍ତି ଆଉ ଭଗବାନର ନାମ ଜପନ୍ତି। କିନ୍ତୁ ଭାଇ, ଯଦିଚ ଆପଣମାନେ ଭଲ ଭାବେ ପାଠ ପଢ଼ିକି ଏକ୍ଜାମ୍ରେ ଲେଖିଛନ୍ତି ତାହେଲେ ହିଁ ଆପଣମାନେ ପାସ୍ ହେବେ। ଆଉ ଯଦି ଭଲ ଭାବେ ଲେଖିନାହାନ୍ତି ଆଉ ଭଗବାନ ଭଗବାନ କହିଲେ ମଧ୍ୟ ଆପଣଙ୍କୁ ପାସ୍ କରିଦେବ ନାହିଁ ଭଗବାନ। ଏମିତି ଅନେକ ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ କି ପାଠ ସାଠ ପଢ଼ିକି ଘରେ ବେକାରୀ ରୁହନ୍ତି। ତାପରେ ସେମାନେ କୌଣସି ଭାବରେ କୌଣସି ଜାଗାରେ ସେମାନେ ଗୋଟିଏ ଇଣ୍ଟରଭ୍ୟୁ ଦିଅନ୍ତି। ଇଣ୍ଟରଭ୍ୟୁ ଦେଇସାରିଲା ପରେ ସେମାନେ କ'ଣ କରନ୍ତି? ଭଗବାନଙ୍କ ଉପରେ ସବୁ ଆଶ୍ରା ଛାଡ଼ି ଦିଅନ୍ତି। ହେ ଭଗବାନ, ମୋର ଇଣ୍ଟରଭ୍ୟୁ ଠିକ୍ ହେଇଯାଉ, ମୋତେ ଜବ୍ ମିଳିଯାଉ, ଏଇସବୁ କଥା ମାନେ ସେମାନେ ଚିନ୍ତା କରନ୍ତି ଆଉ ଭଗବାନଙ୍କୁ ସବୁବେଳେ ଡାକନ୍ତି। କିନ୍ତୁ ଗୋଟିଏ କଥା, ପାଠ ପଢ଼ାରେ ହେଉ କିମ୍ବା କୌଣସି ଜବ୍ ଇଣ୍ଟରଭ୍ୟୁରେ ହେଉ, ଯଦି ଆପଣମାନେ ବେଷ୍ଟ କରିଛନ୍ତି ତାହେଲେ ହିଁ ଆପଣମାନେ କୃତକାର୍ଯ୍ୟ ହେବେ, ଆଉ ବେଷ୍ଟ କରିନାହାନ୍ତି ତାହେଲେ ଭାଇ ନିଶ୍ଚିତ ଭାବରେ ଫେଲ୍ ହେବେ। ତଥାପି ଆପଣମାନେ ଚାହାନ୍ତି କି ଆପଣଙ୍କ ସହିତ କିଛି ଚମତ୍କାର ହେଇଯାଉ, ତାହେଲେ ମୁଁ ଆପଣମାନଙ୍କୁ ଗୋଟିଏ ମନ୍ତ୍ର କହୁଛି। ସେହି ମନ୍ତ୍ର ଯଦି ଆପଣମାନେ ବ୍ୟବହାର କରିବେ ତାହେଲେ ନିଶ୍ଚିତ ଭାବରେ କିଛି ନା କିଛି ଆପଣଙ୍କ ସହିତ ଚମତ୍କାର ହେବ। କିନ୍ତୁ ଆପଣଙ୍କୁ ଏହି ମନ୍ତ୍ରକୁ ଏକ୍ଜାମ୍ ପୂର୍ବରୁ ଏବଂ ଏକ୍ଜାମ୍ ପରେ ମଧ୍ୟ ଜପ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ ହଜାର ହଜାର ସଂଖ୍ୟାରେ ଜପ କରିବାକୁ ପଡ଼ିବ ନାହିଁ, କେବଳ ମାତ୍ର ପ୍ରତିଦିନ ସକାଳେ ଥରେ, ସନ୍ଧ୍ୟାରେ ଥରେ, 21 21 ଥର ଯଦି ଆପଣମାନେ ଜପ କରନ୍ତି ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ଚମତ୍କାର ହେବ। ଧରି ନିଅନ୍ତୁ ଆପଣମାନେ ପାଠ ପଢ଼ନ୍ତି ଆଉ ଆପଣଙ୍କ ପାଠ ମନେ ରହୁନାହିଁ, ତାହେଲେ କ'ଣ ହେବ? ଏହି ମନ୍ତ୍ର ପ୍ରଭାବରେ ଆପଣମାନଙ୍କର ପାଠ ମନେ ରହିବ ଆଉ ଆପଣମାନେ ନିଶ୍ଚିତ ଭାବରେ ଯାହା ଥରେ ପଢ଼ିବେ ସେସବୁ ମନେ ରଖିକି ନିଶ୍ଚିତ ଭାବରେ ପରୀକ୍ଷା ହଲ୍ରେ ସେସବୁ ଲେଖିପାରିବେ। ଆଉ ଯଦିଚ ଆପଣ କୌଣସି ଇଣ୍ଟରଭ୍ୟୁ ଦିଅନ୍ତି ତାହେଲେ ଭାଇ ଗୋଟିଏ ଜାଗାରେ 10 ଜଣ 15 ଜଣ ଇଣ୍ଟରଭ୍ୟୁ ଦିଅନ୍ତି, ସମସ୍ତେ ଯଦି ତ ବେଷ୍ଟ ଦେବେ ତାହେଲେ ଭାଇ ଚାକିରି କାହାକୁ ମିଳିବ, ସେଇଟା ଗୋଟେ କନଫ୍ୟୁଜନ୍ ଥାଏ। ଯଦିଚ ଆପଣମାନେ ଏହି ମନ୍ତ୍ରଟି ଉଚ୍ଚାରଣ କରିବେ ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ସହିତ ଚମତ୍କାର ହେବା ସହିତ ଆପଣଙ୍କୁ ହିଁ ସେହି ଚାକିରିଟି ମିଳିବ। ତେଣୁ ଆପଣମାନେ ନିହାତି ଭାବରେ ଏହି ମନ୍ତ୍ରକୁ ବ୍ୟବହାର କରନ୍ତୁ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଦେଖାଯାଉଛି, ଆପଣମାନେ ଏହି ମନ୍ତ୍ରଟିକୁ ନୋଟ୍ କରନ୍ତୁ। ଜ୍ଞାନାନନ୍ଦମୟଂ ଦେବଂ ନିର୍ମଳ ସ୍ଫଟିକ କୃତ୍ରିମ ଧାରା ସର୍ବୈ ବିଦ୍ୟାନାଂ ଜୟ ଗ୍ରୀବ ମୁପାସ୍ମହେ। ଆପଣମାନେ କ'ଣ କରିବେ? ସକାଳୁ ଉଠିବେ, ସ୍ନାନ ଇତ୍ୟାଦି କର୍ମ ସାରିବେ, ତାପରେ ଏହି ମନ୍ତ୍ରଟିକୁ 21 ଥର ଆପଣମାନେ ଜପ କରିବେ। ତାପରେ ସନ୍ଧ୍ୟା ସମୟରେ ଠିକ୍ 6ଟାରେ ମଧ୍ୟ ଆପଣମାନେ ଗୋଡ଼ ହାତ ଧୋଇବେ। ଯଦି ସ୍ନାନ କରିବେ ଠିକ୍ କଥା, ନଚେତ୍ ଗୋଡ଼ ହାତ ଧୋଇବେ। ତାପରେ ଏହି ମନ୍ତ୍ରଟିକୁ ପୁଣି ଥରେ ଆପଣମାନେ 21 ଥର ଉଚ୍ଚାରଣ କରିବେ।